ଉପକାର କଲି, ତୁ ମତେ ଦଂଶନ କରିଦେଲୁ। ନିଜର ସ୍ୱରୂପ ଫେରି ପାଇଲା କର୍କଟକ, ପଡ଼ିଗଲା ପାଦ ତଳେ। କହିଲେ, ରାଜା, ଗଲା ତୁମ ମଙ୍ଗଳ ପାଇଁ ଇଏ ଦଂଶିଛି ମୁହିଁ। ମୂର୍ଖ କଳି ଅଙ୍ଗେ ପୀଡ଼ା ପାଇ। ମୂର୍ଖ କଳି ଅଙ୍ଗେ ପୀଡ଼ା। ହାତ ଯୋଡ଼ିଦେଲା କର୍କଟ, କହିଲା, ହେ ମହାମହିମ ରାଜା ନଳ, ମୁଁ ଆପଣଙ୍କୁ ଦଂଶନ କରିଛି କୌଣସି କ୍ରୂର ଭାବ ନେଇକିନା। ମୁଁ ଆପଣଙ୍କ ଶରୀରକୁ ପରିବର୍ତ୍ତନ କରିଛି, ଆପଣଙ୍କୁ କେହି ଚିହ୍ନି ପାରିବେ ନାହିଁ। ଆପଣଙ୍କ ଭିତରେ ଯୋଉ କାରନାମା କରିଛି କଳି, ବିପଥଗାମୀ କରେଇଛି ଆପଣଙ୍କୁ, ଆପଣଙ୍କର ମସ୍ତିଷ୍କକୁ ବିଭ୍ରମିତ କରିଛି କଳି, ସେଇ କଳି ଅଛି ଆପଣଙ୍କ ଶରୀରରେ କଷ୍ଟ ପାଇବ। ସେ କବି ତ ଲେଖିଛନ୍ତି କଳିକି ଗୋଟେ ମଣିଷ ରୂପେ ରୂପାୟିତ କରିଛନ୍ତି। କଳି ଗୋଟେ ମଣିଷ, ଦ୍ୱାପର ଗୋଟେ ମଣିଷ ନୁହଁ। ଅଗ୍ନି ଗୋଟିଏ ଶକ୍ତି, ତାକୁ ପୁରାଣ ବ୍ୟକ୍ତି ରୂପରେ ରୂପାୟିତ କରେ। ସେ ଯେମିତି ଶ୍ୱେତ ରାଜା ଯଜ୍ଞ କଲେ, ଅଗ୍ନି ଖାଇଲେ ଦ୍ରୁତ ମାନ୍ଦାଗ୍ନି ରୋଗ ହେଲା, ଇଣ୍ଡାଇଜେସନ ହେଲା। ଆଚ୍ଛା ସାର୍, ଆମେ ବାରବାଟୀ ଷ୍ଟାଡିୟମରେ ବିରାଟ ଗାତ କରି ଚାକୁଣ୍ଡା ଗଛ ବଡ ଗୁଡାକ ସବୁ ଗଦା କରିବା, କେତେ ଟିଣ ଘିଅ ଢାଳିଲେ କେତେ ବର୍ଷ ପରେ ଅଗ୍ନି କହିବ ମୋର ଇଣ୍ଡାଇଜେସନ ହେଇଛି, ମତେ ଡାଇଭର ଦିଅ।
5 ଦିନ ପରେ।
ଇଏ ସବୁ କବିଙ୍କର କଳ୍ପନା, ବ୍ୟକ୍ତି ରୂପରେ ରୂପାୟିତ କରିଛନ୍ତି ଅଗ୍ନି କି କବି ସମାଜର ଉପାଦେୟତା ଶାସ୍ତ୍ର କଥାକୁ ଲେଖିଛନ୍ତି। ବିଭ୍ରାନ୍ତିକରଣ, ସମାଜକୁ ବିଭ୍ରାନ୍ତ ପଥରେ ଗତି କରୁଥିବା, ଅପଥରେ ଯାଉଥିବା ସମାଜକୁ ସୁପଥରେ କବିର ଲେଖନୀ ମନରେ ହେ ପୁଅ, ହେ ରାଜା, ତେଣୁକରି ତୁମେ ଯୋଉ ଜାଗାକୁ ଗଲେ ତୁମକୁ କେହି ଚିହ୍ନି ପାରିବେ ନାହିଁ।
ଆଣିବା ପାଇଁ। ଏ ରାଜା,
ଆଉ ଗୋଟିଏ କଥା ମନେ ରଖ, ଇଏ ଅଙ୍ଗ ତୁମର ଏମିତି ରହିବ ନା, ଦିନେ ମୋର ବିଷର ଜ୍ୱାଳାକୁ ସହି ନ ପାରି ତୁମ ଶରୀରରୁ ବାହାରି ପଡ଼ିବ ଦୁର୍ବଳ କଳି। ମୁଁ ତୁମର ଗୋଟିଏ ଉପକାର କରିବି, ନିଅନ୍ତୁ ଆପଣ।
ଏ କଣ?
କହିଲା, ଦେଉଅଛି ସାଦରେ ଏ ଦୁଇ ବସ୍ତ୍ର ନିଅ। ଏ ଦୁଇ ଦେଉଅଛି ସାଦରେ ମୁଁ ଦୁଇ ବସ୍ତ୍ର ନିଅ। ଏ ସ୍ମରଣ କରିବା ମାତ୍ରେ ପୂର୍ବ ଅଙ୍ଗ ପାଅ, ନିଶ୍ଚିତ ମଙ୍ଗଳ ହେବ ହେ ନିଷଧେଶ୍ୱର। ନୁହେଁ ମୁଁ ଅପକାରୀ, କରୁଛି ଉପକାର। କହିଲା, ଇଏ ଦୁଇଟି ଅମ୍ଳାନ ବସ୍ତ୍ର ଦଉଛି, ଇଏ ଆପଣଙ୍କର ଠିକ କାମରେ ଲାଗିବ। ଯେତେବେଳେ ଆପଣଙ୍କର ଇଚ୍ଛା ହବ, ଶରୀରର ଆବଶ୍ୟକ ହବ ପରିବର୍ତ୍ତନ ଶରୀର, ସେତିକି ବେଳେ ମତେ ସ୍ମରଣ କଲେ ଆପଣ ପୂର୍ବ ରୂପକୁ ଫେରି ପାଇବେ। ତେଣେ ଆଜ୍ଞା, ଚେଦି ରାଜ୍ୟର ସୁବାହୁ ରାଜ୍ୟରେ ରହିଛନ୍ତି ସତୀ ସାଧୀ ପତିବ୍ରତା ଦମୟନ୍ତୀ। ଏହି ମହାମହିମ ରାଜା ନଳଙ୍କୁ ବିଦାୟ ଦେବା ପୂର୍ବରୁ ପୁଣି ଡାକିଲା କର୍କଟକ। କହିଲେ, ରାଜା,
ତୁ କାହିଁ ଡାକିଲ ମତେ?
ଆଉ ଗୋଟିଏ କଥା ରହିଗଲା।
ଆଉ କି କଥା କହିଲ?
ଇଏ ଦୁର୍ବାର ଦ୍ୱାପର କଳି ଆପଣଙ୍କୁ ରାଜ୍ୟ ହରା କରେଇଛନ୍ତି, ମସ୍ତିଷ୍କ ବିଭ୍ରମ କରେଇଛନ୍ତି, ଭାଇ ଭାଇ ଭିତରେ ଶତ୍ରୁତା ସୃଷ୍ଟି କରି। ଆପଣ ଗୋଟେ କାମ, ଆପଣ ଏ ଜଙ୍ଗଲରେ ବୁଲନ୍ତୁନି, ଆପଣ ସେଇଠି କହିଲା, ଚଳ ସାକେତନ କର ତୁମ୍ଭେ, ଚଳ ସାକେତନ ଋତୁପର୍ଣ୍ଣ ରୂପ ଚିହ୍ନି ନ ପାରିବେ କୁମ୍ଭ କଳେବର।
କୋଉ କଥା? ତାହେଲେ ବୁଲିବି କୋଉଠି? କୋଉଠି?
ତୁମକୁ ଚିହ୍ନି ପାରିବେନି, କାରଣ ମୁଁ ଦଂଶନ କରି ତୁମ ଶରୀରକୁ ପରିବର୍ତ୍ତନ କରିଦେଇଛି। ତୁମେ ସେଠି ଅଶ୍ୱରକ୍ଷକ ଭାବରେ ନିଯୁକ୍ତି ହବ। କାହିଁକି ନା ଋତୁପର୍ଣ୍ଣ ହଉଛନ୍ତି ଜଣେ ଗଣିତ ବିଶାରଦ। ସାର୍, ଯୋଉମାନେ ଗଣିତରେ ବିଶାରଦ, ଯୋଉମାନେ ଧୁରୀଣ, ସେମାନେ ପଣ୍ଡିତ୍ୟ ଅସାଧ୍ୟ ହିସାବକୁ ମୁହୂର୍ତ୍ତେ ସାଧନ କରନ୍ତି ନାଇଁ। ଆଉ କଣ ଏ ଯେ ସାହିତ୍ୟିକ, ସେ ହିସାବ ପାରିବେ?
ସେ ପାରିବେ।
ଆପଣ ପୂର୍ଣ୍ଣ ଶରୀରରେ ବିକୃତ ଅଙ୍ଗକାନ୍ତିକି ନେଇ 10 ଦିନ ତାଙ୍କୁ ଲାଗିଛି। ହଁ, ତା ହିସାବ ଦେଇଛନ୍ତି ବ୍ୟାସ, 10 ଦିନ ଲାଗିଛି। କଣ୍ଠକୀର୍ଣ୍ଣ ଜଙ୍ଗଲ ପଥ ଦେଇ, ଗ୍ରାମ୍ୟ ପଥ ଦେଇ ଅଯୋଧ୍ୟାପୁରରେ ପହଞ୍ଚିଛନ୍ତି। ଅଯୋଧ୍ୟାପୁରରେ ପହଞ୍ଚିଲା ବେଳକୁ ଅଯୋଧ୍ୟାକୁ ଯେତେବେଳେ ଦେଖିଦେଲେ ନଳ, ଇଏ ସିନା ଅଭିଶାପ ପାଇଛନ୍ତି ଯେହେତୁ ଜଣେ ରାଜା, ଜଣେ ରାଜନୀତି କରୁଥିବା ଗାୟକ, ସେ ଆସୁ ଆସୁ ବୁଝିବ ଏଠି କୋଉ ନିର୍ବାଚନ ମଣ୍ଡଳୀରେ କିଏ ଲିଡ କରିଛନ୍ତି, ଆଗ ସେ ବୁଝିବ।
କିଏ ୱାରମରେ ଅଛନ୍ତି ଏଠି?
ଆଉ ଜଣେ ଜ୍ୟୋତିର୍ବିଜ୍ଞ ଡାକ୍ତର ଯିଏ ଗାୟକ ଆଇଲେ, ସେ ଆଗ ପଚାରିବ ତୁମ ଘର ଭାଗ କିଏ କରିଥିଲା, ଜାତକ ଟିକେ ଆଣ। ଯିଏ ଯୋଉ ଭାଡ଼ିର ପାରେ ସେଇ କାମ କରିବ। ଇଏ ଯେହେତୁ ରାଜା ନଳ, ଇଏ କଣ କଲେ ନା ଇଏ ରାଜ୍ୟକୁ ଦେଖୁଛନ୍ତି।
ରାଜା ବା।
ନଳ ରାଜ୍ୟକୁ, ଋତୁପର୍ଣ୍ଣଙ୍କର ଅଯୋଧ୍ୟା ରାଜ୍ୟ କେମିତି ଏ ରାଜ୍ୟ ରାଜା ରାଜ୍ୟକୁ ବଢିଛି।
ଅଯୋଧ୍ୟାକୁ।
ଗୋଟେ ପଦ ଗାଇବି, ଅମ୍ବିକା ବିଳାସ।
କବି।
କବି ହେଲେ ସେଇଥିରେ ତ ଅଡୁଆ ହଉଛି ଆଉ ବଳଭଦ୍ର ଭଞ୍ଜ ନାଇଁ ହେଲେ ଆମେ ଆଜ୍ଞା ଟିକେ ଢେଙ୍କାନାଳରେ କହୁ ଲୋକନାଥ ବଳଦେବ କହିଲେ ସେ ଟିକେ ଖୁସି ହବ।
ବ୍ରଜନାଥ ବଳଦେବ।
ମୁଁ ସେଇ ବଳଭଦ୍ର ଭଞ୍ଜ କହେ, ଇଏ ହୋତା ଢେଙ୍କାନାଳ। ତାମାନେ ଗୀତା ଭୁଲ ହବ? ସତ୍ୟ ଯୁଗରେ ତ ପାପ ନାହିଁ। ଠାକୁରଙ୍କର ପାଞ୍ଚ ଥର ଅବତାର ହେଲେ ଠାକୁରଙ୍କର ଅବତାର ହୁଅନ୍ତି ଯେତେବେଳେ ପାପ ବଢିଯାଏ, ପାପ ବଢିଯାଆନ୍ତି। ସତ୍ୟରେ ତ ଅନ୍ୟାୟ ନାହିଁ, ପାପ ନାହିଁ, ପୁଣ୍ୟଂ ପୁଣ୍ୟଂ। ଠାକୁର କଣ ପାଞ୍ଚ ଥର ଅବତାର ହେଲେ? କ୍ଷମା କରିବେ, ଆଗକୁ କହିବି। କଳି ଯୁଗ ଠାରୁ ସତ୍ୟ ଯୁଗରେ ବେଶୀ ପାପ। ସେମିତି ପାପ କଳି ଯୁଗରେ ଯିଏ କରିବ, ଲୋକମାନେ ତା ମାଂସ ରଖିବେନି ବିଲୁଆ କୁକୁର ପାଇଁ।
କଣ ହବ? କଣ କହୁଛ?
ତାର ନିଛକ ପ୍ରମାଣ ମୁଁ ଯାହା ଜାଣିଛି ଆପଣଙ୍କୁ କହିବି। ତେଣୁ ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଅବତାର ଗଲା ପାଞ୍ଚ।
ତାର ପାଞ୍ଚ।
ତ୍ରିରାମ।
କଣ ଶ୍ରୀରାମ?
ତ୍ରିରାମ, ଗୋଟେ ଅଗ୍ନିବଂଶୀୟ ରାମ।
ଏକ।
ଦ୍ୱିତୀୟରେ ହଉଛନ୍ତି ସୂର୍ଯ୍ୟବଂଶୀୟ ରାମ।
ଦୁଇ।
ତୃତୀୟରେ ହଉଛନ୍ତି ଚନ୍ଦ୍ରବଂଶୀୟ ରାମ। ହେତୁ କୃଷାନୁ ଭାନୁ ଭୀମ କରକୁ ବୁଝିଲେ? ଅଗ୍ନିବଂଶୀୟ ରାମ ହେଲେ ପରଶୁରାମ, ଯମଦଗ୍ନିଙ୍କ ପୁଅ। ଆଉ ସୂର୍ଯ୍ୟବଂଶୀୟ ରାମ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ନବଦ୍ରୂପାଙ୍କର କୋଦଣ୍ଡ ଧାରଣ ରାଘବେନ୍ଦ୍ର ସରକାର। ଚନ୍ଦ୍ରବଂଶୀୟ ରାମ ହେଲେ ବଳରାମ, ବଳଧର ନାଇଁ। ଇଏ ଗଲେ ତିନି, ସିଏ ଗଲେ ପାଞ୍ଚ, କେତେ ହେଲା? ଅକୃପ, ସକୃପ, କୃପା କୃପ। ଯିଏ କୃପାର ଅବତାର, ଶାନ୍ତ, ଧୀର, ନମ୍ର, ସେମନ୍ତ ହେଲେ ବୁଦ୍ଧ। ଯିଏ ଅକୃପ, ଯାଙ୍କ ଭିତରେ କୃପା ନାହିଁ, ହେ ପୁଅ, ସେ ସଂହାରକ। ମ୍ଲେଚ୍ଛ ନିବହ ନିଧନେ କରୟସି କରବାଳ ଧୂମକେତୁମିବ କିମପି କେଶବ ଧୂର୍ତ୍ତ କଳ୍କି ଶରୀର ଜୟ ଜଗଦୀଶ। ଇଏ ହଉଛନ୍ତି କଳ୍କି। ଅବତାର ହେଲା କେତେ ଦେଖନ୍ତୁ। କାଳିଦାସ କେତେ ପ୍ରତ୍ୟୁତ୍ପନ୍ନମତି ଧୁରୀଣ ପଣ୍ଡିତ ଦି ଧାଡ଼ି ଶ୍ଲୋକରେ ଯେତେବେଳେ 10ଟା ଅବତାର ଆଣିଲେ, ହାତ ଯୋଡ଼ିଦେଲେ ପଣ୍ଡିତ କିଏ? ବିକ୍ରମାଦିତ୍ୟ। 100 ସ୍ୱର୍ଣ୍ଣ ମୁଦ୍ରା ଦେଲେ, କହିଲେ ଧନ୍ୟ ଧନ୍ୟ ତୁମେ କାଳିଦାସ, ତୁମେ ହଉଛ ସରସ୍ୱତୀଙ୍କର ବରପୁତ୍ର। ତେଣୁ ମୁଁ ଆଜି ଏଇତିକି ଆପଣ କହୁଛି, ଦୁଇ ଧାଡ଼ି ଶ୍ଲୋକରେ ଯୋଉ 10ଟି ଅବତାର ଆସିଥିଲେ, ମତ୍ସ୍ୟ, କଶ୍ୟପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି, ଉପସ୍ଥିତ ଆବାଳ ବୃଦ୍ଧ ବନିତା ମାନଙ୍କର ସଂସ୍କୃତି ସମ୍ପନ୍ନ ଏ ରଣପୁର ଅଞ୍ଚଳର ପ୍ରଗତି ଯୁବକ ସଂଘର ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଏ ଚତୁର୍ଦିନାତ୍ମକ ରାମଯଜ୍ଞ ବିଦଗ୍ଧ କଳା ପାଳା କଳା।
ସମସ୍ତ ଆୟୋଜନକାରୀ କର୍ମକର୍ତ୍ତା ମାନଙ୍କର ସଭାପତି, ସମ୍ପାଦକ, ସଂଯୋଜକ, ଆୟୋଜକ, କୋଷାଧ୍ୟକ୍ଷ ବନ୍ଧୁମାନ।